32 ବର୍ଷର ଲାଷ୍ଟ ଷ୍ଟେଜ୍ରେ ଏକ୍ଜାମ୍ ଦେଉଛି, ଆର୍ ଏକ୍ଜାମ୍ ଦେବ। ଏଇଟା ଯେତେବେଳେ ତାର ହେଉଛି ଭେରିଫିକେସନ୍ ହେଇକି ଯେତେବେଳେ କାମ ସରି ପ୍ରୋସେସ୍ ହେଲା, 4 ବର୍ଷ ପଳାଉଛି। ତାକୁ ହେଲା 36 ବର୍ଷ, କିନ୍ତୁ ତାର ରେଜଲ୍ଟ ଯେତେବେଳେ ଆଇଲା, ସିଏ ସିଲେକ୍ଟେଡ଼ ନୁହେଁ। ତାପରେ ଯେଉଁ ରିକ୍ରୁଟମେଣ୍ଟ ହେଲା, ସିଏ ତା ପାଇଁ ଇଲିଜିବୁଲ୍ ନୁହେଁ। ତା ପାଇଁ ବୟସ ପାଇଁ କହିବାକୁ ଗଲା ବେଳକୁ ଆପଣ ଏଠି ଯାଆନ୍ତୁ, ଏ ମନ୍ତ୍ରୀ, ସେ ମନ୍ତ୍ରୀ, ସେ ବିଧାୟକ।
ବଢ଼ିଲା ତାରିଖ, ଘୁଞ୍ଚିଲା ପରୀକ୍ଷା, ହେଲେ ପରୀକ୍ଷାର୍ଥୀଙ୍କ ବୟସ। ରାଜ୍ୟର ପ୍ରମୁଖ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାରେ ବାରମ୍ବାର ତ୍ରୁଟି ଏବେ ହଜାର ହଜାର ପିଲାଙ୍କ ଭାଗ୍ୟ ସହ ଖେଳୁଛି। OSSSC, OSSC ଏବଂ OPSC ବିବାଦରେ ଛନ୍ଦି ହୋଇଛି। ପରୀକ୍ଷାରେ ବାରମ୍ବାର ତ୍ରୁଟି ହେବା ପରେ ତାରିଖ ଘୁଞ୍ଚି ଯାଉଛି, ହେଲେ ସେତେବେଳେ ପରୀକ୍ଷାର୍ଥୀର ବୟସ ବି ଗଡ଼ିଯାଉଛି। ଚାକିରି ପାଇଁ ଆଉ ନା ଉପଯୁକ୍ତ ସମୟ ରହୁଛି, ନା ଅନ୍ୟ କୌଣସି ନିଯୁକ୍ତିରେ ସମ୍ପୃକ୍ତ ପରୀକ୍ଷାର୍ଥୀ ସାମିଲ ହୋଇପାରୁଛନ୍ତି। ଫଳରେ ସମସ୍ୟା ସମାଧାନ ହେବ କ'ଣ, ଅଧିକ ଚିନ୍ତାରେ ପକାଉଛି ପିଲାଙ୍କୁ।
କାଲି ଯେଉଁ କ୍ୟାବିନେଟ୍ ଅଛି, କ୍ୟାବିନେଟ୍ରେ ଆମର ଯେଉଁ ବୟସଟା ଆମେ ଦାବି କରିକି ଆସୁଛୁ ଦୀର୍ଘ ବହୁତ ଦିନ ହେଲା, ଯେତେବେଳେ କି ଏଇ ଯେଉଁ ସରକାର ଏବେ ଅଛନ୍ତି, ସରକାରରେ ଆଗରୁ ଯେଉଁ ବିଗତ ସରକାର ବି ଥିଲେ, ସେ ତାଙ୍କ ସମୟରୁ 15 ବର୍ଷ, 2015ରୁ ଆମେ ଦାବି କରି ଯାଉଛୁ ଯେ ବୟସଟା ଅନ୍ୟ ଷ୍ଟେଟ୍ ମାନଙ୍କ ଭଳିଆ ବଢ଼ାଯାଉ। ଓଡ଼ିଶାରେ ବି ଅନ୍ୟ ଷ୍ଟେଟ୍ରେ ଦେଖନ୍ତୁ, ଗୋଆରେ 45 ବର୍ଷ, ତେଲେଙ୍ଗାନା 46 ବର୍ଷ। ଆମ ତରଫରୁ ଅନୁରୋଧ ରହିବ ମୁଖ୍ୟମନ୍ତ୍ରୀ କି ଆମର ଯେ କାଲିର କ୍ୟାବିନେଟ୍ରେ ଯେମିତି ହେଲେ ବି ଆମର ବୟସ ଇସ୍ୟୁଟାକୁ କରାଯାଉ।
OSSSC ଦ୍ୱାରା ପରିଚାଳିତ ଆର୍ଆଇ ଅମିନ ଏବଂ ISDS supervisor ପରୀକ୍ଷାରେ ଗୁରୁତର ତ୍ରୁଟି ପରେ ଏହାକୁ ନେଇ ବାରମ୍ବାର ଆନ୍ଦୋଳନ ହୋଇଥିଲା। ଶେଷରେ ପ୍ରିଲିମ୍କୁ ବାତିଲ କରି ସମସ୍ତଙ୍କୁ ମେନ୍ ଏକ୍ଜାମ୍ ପାଇଁ ଅନୁମତି ଦିଆଯାଇଥିଲା। ସେପରି ଗତ 27ରେ ଟ୍ରାଫିକ୍ ଓ ଅବକାରୀ ସବ୍ ଇନ୍ସପେକ୍ଟର ପରୀକ୍ଷାରେ CGL ପ୍ରଶ୍ନପତ୍ର ଆସିବା ପରେ ଏ ପରୀକ୍ଷାକୁ ରଦ୍ଦ କରିଛି OSSC। ସମାନ ପରିସ୍ଥିତି ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମଧ୍ୟ। OPSC ଦ୍ୱାରା ପରିଚାଳିତ OCS main ପରୀକ୍ଷାରେ ଆନ୍ଥ୍ରୋପୋଲୋଜି ପେପର ଅଦଳବଦଳ ପରେ ଏହାକୁ ବାତିଲ କରି ମେ 14ରେ କରିବାକୁ ନିଷ୍ପତ୍ତି ନେଇଥିଲା OPSC। ଏତିକିରେ ସବୁକିଛି ସରିନି। OPSC ପରିଚାଳିତ SDPR ପରୀକ୍ଷାରେ 6 ନମ୍ବର କମ୍ ପ୍ରଶ୍ନ ଆସିବା ପରେ ଏହାକୁ ଗ୍ରେସ୍ ମାର୍କ ଭାବେ ଆଡ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷେ ଯିଏ ବି ଦୋଷୀ ହେଇଥାଉ, ତାକୁ ଛଡ଼ାଯିବନି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ଯେଉଁ ବିଭାଗ ସେଥିରେ ସଂଶ୍ଳିଷ୍ଟ ଅଛି, ସେ ବିଭାଗ ତା ଉପରେ ତଦନ୍ତ ନିଶ୍ଚୟ କରିବ ଏବଂ ଯିଏ ବି ଦୋଷୀ ହେଇଥିବ ତାକୁ ଛଡ଼ା ହେବ ନାହିଁ। ଆମେ ନିକଟ ଅତୀତରେ ଏ ସମ୍ପର୍କରେ ବିଲ୍ ବି ବିଧାନସଭାରେ ଆଣିକି ତାକୁ ଆଇନରେ ପ୍ରଣୟନ କରୁଛୁ।
ଓଡ଼ିଶାର ତିନି ପ୍ରମୁଖ ନିୟୋଜନ ସଂସ୍ଥାର ବାରମ୍ବାର ତ୍ରୁଟି ଦ୍ୱାରା ମାନସିକ ନିର୍ଯାତନାର ଶିକାର ହେଉଛନ୍ତି ପରିକ୍ଷାର୍ଥୀ। ଗୋଟେ ପଟେ ସେମାନଙ୍କ ବୟସ ସୀମା ବଢ଼ିଯାଉଛି, ଆଉ ଅନ୍ୟପଟେ ଏଇ ତିନି ନିୟୋଗ ସଂସ୍ଥାର ବାରମ୍ବାର ତ୍ରୁଟି ସେମାନଙ୍କୁ ମାନସିକ ନିର୍ଯାତନା ଦେଉଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ସେମାନେ ଅଭିଯୋଗ କରିଛନ୍ତି ବୟସ ସୀମାକୁ ବୃଦ୍ଧି କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରଶ୍ମିରଞ୍ଜନ ଦାସ, OTV।